ଲୋକଙ୍କୁ ବିଭ୍ରାନ୍ତ କରି କରି 24 ବର୍ଷ ପଳେଇଗଲେ, ଆହୁରି ତଥାପି ନିଶା ଛାଡ଼ିନି ଶାସନରେ ରହିବାର। ତେଣୁକରି ସେ ଶାସନ ନ ରହିପାରିବାର ଯୋଉ ନିଶାରେ ବାଉଳି ଚାଉଳି ଯୋଉ ହୁଅନ୍ତି ଲୋକ ମଦ ନିଶାରେ, ସେଇଭଳି ଭାବରେ ଆଜି ବାଉଳି ଚାଉଳି ହବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଥରେ ନିଶାରୁ ବାହାରନ୍ତୁ ଏବଂ ଥରେ ନିଜେ ଅନୁଭବ କରନ୍ତୁ ଯେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଏବେ ଶାସନ ତାଙ୍କ ହାତରେ ନାହିଁ, ଶାସନ ଗୋଟେ ସକ୍ଷମ ହାତରେ ଅଛି। କିନ୍ତୁ ଭୁଲ କଥା କହିକି ଲୋକଙ୍କୁ ବିଭ୍ରାନ୍ତ କରି କରି 24 ବର୍ଷ ପଳେଇଗଲେ, ଆହୁରି ତଥାପି ନିଶା ଛାଡ଼ିନି ଶାସନରେ ରହିବାର। ତେଣୁକରି ସେ ଶାସନ ନ ରହିପାରିବାର ଯୋଉ ନିଶାରେ ବାଉଳି ଚାଉଳି ଯୋଉ ହୁଅନ୍ତି ଲୋକ ମଦ ନିଶାରେ, ସେଇଭଳି ଭାବରେ ଆଜି ବାଉଳି ଚାଉଳି ହବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିକାଶ କୋଉଠି ହଉଛି, କୋଉଠି ନ ହଉଛି, ସେଟା ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚୁଛି, ସେ କଥା ଲୋକ ଜାଣୁଛନ୍ତି। ଆଜି ଏଇ 6 ମାସ ଭିତରେ ଯେତିକିଟି ବଡ଼ ନିଷ୍ପତ୍ତି ନିଆ ହେଇଛି ଏବଂ ସର୍ବଶେଷରେ ଯୋଉ କଥା ଗତକାଲି ବି ଆୟୁଷ୍ମାନ ଭାରତ, ଯୋଉଟାକୁ ଜାଣି ଶୁଣିକି ଓଡ଼ିଶା ଲୋକଙ୍କୁ ବଞ୍ଚିତ କରାଇଥିଲେ ନବୀନ ବାବୁ ଆଉ ତାଙ୍କ ସରକାର, ସେ କଥାର ନିଷ୍ପତ୍ତି ବି ହେଲା। ଧାନର ସହାୟକ ଦର କଥା ହେଲା, ସୁଭଦ୍ରା ଯୋଜନା ହେଲା, କାମଧେନୁ ଯୋଜନା ହେଲା। କୋଉ କଥାଟି ଆଉ ବାକି ନାହିଁ ଯୋଉ କଥାଟିକୁ ଆମେ ଯୋଉ ଯୋଉ କମିଟମେଣ୍ଟ କରିଛୁ, ଆମେ ସମସ୍ତ କମିଟମେଣ୍ଟକୁ ଗୋଟି ଗୋଟି କରି ପୂରଣ କରିବାରେ ଲାଗିଛୁ। ସ୍ୱତନ୍ତ୍ରତା ସେନାନୀ, ଏ ଯୋଉ ଲୋକତନ୍ତ୍ର ସେନାନୀର ବାବଦରେ ରାଜ୍ୟ ସରକାରଙ୍କୁ 24 ବର୍ଷ ଲାଗିଲା, ନିଷ୍ପତ୍ତିଟିଏ ନେଇପାରିଲେ ନାହିଁ। ସେଇ ଭିତରେ ଅନେକ ଲୋକ ଥିଲେ ତାଙ୍କ ମନ୍ତ୍ରିମଣ୍ଡଳରେ, ତାଙ୍କ ବିଧାୟକମାନଙ୍କ ଭିତରେ, ଯୋଉମାନେ କି ସେତେବେଳେ ଇମର୍ଜେନ୍ସିରେ ଜେଲ୍ ଯିବା ଲୋକ। ସେମାନେ ସାହସ ନଥିଲା ନବୀନ ବାବୁଙ୍କ ମୁହଁରେ କହିବାକୁ ଯେ ନା, ଏଇଟା ହବାର ଆବଶ୍ୟକତା ଅଛି। ସେ କଥା ବାବଦରେ ବି ମୋହନ ମାଝୀଙ୍କ ସରକାର ସେ ବାବଦରେ ନିଷ୍ପତ୍ତି ନେଲେ। ମୋ କହିବା କଥା, ଇଏ ସବୁ ଦୃଷ୍ଟିକୋଣରୁ ଯଦି ଦେଖିବା, ସରକାର ଯୋଉ ପ୍ରଗତି କରୁଛନ୍ତି, ଭଲରେ ପ୍ରଗତି କରୁଛନ୍ତି ଏବଂ ଯୋଉ ବଜେଟର ବାବଦରେ ଯୋଉ କଥା କହୁଛନ୍ତି, ସମସ୍ତ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ତାର ଯୋଉ ବଜେଟକୁ ୟୁଟିଲାଇଜେସନର ଯୋଉ ଗତି ଅଛି, ସେ ଗତି ଯଥେଷ୍ଟ ଭଲ ଅଛି। ସବୁଠୁ ମୋର ବିଭାଗ ତ ଆମେ ପାଖାପାଖି 78% ବଜେଟ ଏକ୍ସପେଣ୍ଡିଚର ଗତ ମାସ ସୁଦ୍ଧା କରିସାରିଛୁ। ତେଣୁକରି ମୋ କହିବା କଥା ହେଲା ଯେ କୌଣସି ଜାଗାରେ ଏସବୁ କଥା, ଯୋଉ ଫାଲତୁ କଥା କହିକି, ଅବାନ୍ତର କଥା କହିକି, ଅଯଥା କଥା କହିକି, ବିଭ୍ରାନ୍ତିକର କଥା କହିକି ଲୋକଙ୍କୁ ବିଭ୍ରାନ୍ତ କରିବାର ସମୟ ପଳେଇଛି। ତେଣୁକରି ଥରେ ନିଶାରୁ ବାହାରନ୍ତୁ ଏବଂ ଥରେ ନିଜେ ଅନୁଭବ କରନ୍ତୁ ଯେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଏବେ ଶାସନ ତାଙ୍କ ହାତରେ ନାହିଁ, ଶାସନ ଗୋଟେ ସକ୍ଷମ ହାତରେ ଅଛି। ଏଠି ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଶୀର୍ବାଦ ଅଛି ଏବଂ ବିଜେପିର ଏକ ସକ୍ଷମ ସରକାର ଏ ଶାସନକୁ ଚଳାଉଛି। ଏକଥା ଅନ୍ତତଃ ମୁଁ ଭାବୁଛି ବିଜୁ ଜନତା ଦଳର ନେତାମାନେ ଥରେ ବୁଝିଯିବା ବି ଦରକାର ଅଛି।